ଆଜି ଭାରି ଗରମ ଲାଗୁଛି। ଆମେ ଅଫିସ ଷ୍ଟାଫ୍ ଦ୍ୱିପହର ସମୟରେ ଆଇସକ୍ରିମ ଖାଇବା ପାଇଁ ମନସ୍ଥ କଲୁ ଆଉ ଆଇସକ୍ରିମ ମଗାଗଲା। ଏଇ କୋନ୍ ଆଇସକ୍ରିମ ଖାଇବା ବେଳେ ମୋର ମନେ ପଡ଼ିଗଲା ପିଲାଦିନର ସ୍ମୃତି। ତାତିରେ ବାହାରେ ନ ବୁଲି ଶୋଇପଡ଼ିବାକୁ ବୋଉ କୁହେ, ହେଲେ ଠିକ୍ ଶୋଇଲା ବେଳକୁ କାନରେ ପଡ଼େ, ନଡ଼ିଆ ରସ ଖାଇବ ଆସ, ଗୋଟା ନାଗିଲା ନୂଆ ଦଶ, ବୁଢ଼ା ଖାଉଥିଲେ ବୁଢ଼ୀକି ହସ, ନୂଆ ଦଶ ବେଗି ଆସ, ନଡ଼ିଆ ଆଇସକ୍ରିମ। ଗାଁ ଦାଣ୍ଡରେ ଡାକ ଶୁଣିବା ମାତ୍ରେ ନିଦ ଧଡ଼କିନି ଭାଙ୍ଗିଯାଏ ଆଉ ଆଇସକ୍ରିମ ବେପାରୀ ପାଖକୁ ଦୌଡ଼ି ଯାଇ ନଡ଼ିଆ ଆଇସକ୍ରିମଟେ ଖାଇଦେଲେ ଓହ, ମନ ଭାରି ଶାନ୍ତି। ଇଏ ଥିଲା ଆମ ପିଲାବେଳର ସ୍ମୃତି, ଆଉ ଏବେ ଏହା କେବଳ ସ୍ମୃତି ହୋଇ ରହିଯାଇଛି। ଆଇସ୍କ୍ରିମର ପ୍ରଚଳନ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରୁ ହୋଇଥିଲା। ରୋମର ସମ୍ରାଟ ନିରୋ ପ୍ରଥମେ ବରଫ, ମହୁ ଓ ଫଳରସରୁ ଏହାକୁ ପ୍ରସ୍ତୁତ କରିଥିଲେ। ଭାରତରେ ମୋଗଲ ଶାସନ ସମୟରେ ଷୋଡ଼ଶ ଶତାବ୍ଦୀରେ ଆଇସ୍କ୍ରିମ ପ୍ରଥମେ ଖିଆଯାଇଥିଲା ଆଉ କୁଲଫି ଆକାରରେ ଏହା ପ୍ରଥମେ ଭାରତକୁ ଆସିଥିଲା। ପାର୍ବତ୍ୟାଞ୍ଚଳରୁ ବରଫ ସଂଗ୍ରହ କରାଯାଇ ସେଥିରେ ସୁସ୍ୱାଦୁ କୁଲଫି ପ୍ରସ୍ତୁତ ହେଉଥିଲା। ପରେ ସପ୍ତଦଶ ଶତାବ୍ଦୀରେ ଇଂରେଜମାନଙ୍କ ଆଗମନରେ ଆଧୁନିକ ଆଇସ୍କ୍ରିମ ଭାରତକୁ ଆସିଲା। ଏହାପରେ ଊନବିଂଶ ଶତାବ୍ଦୀରେ ଫ୍ରିଜ୍ ଉଦ୍ଭାବିତ ହେବା ପରେ ଆଇସ୍କ୍ରିମ କ୍ରମଶଃ ଲୋକପ୍ରିୟ ହୋଇଥିଲା। 1904 ମସିହାରେ ପ୍ରଥମେ କୋନ୍ ଆକାରର ଆଇସ୍କ୍ରିମ ସେଣ୍ଟ ଲୁଇସଠାରେ ଅନୁଷ୍ଠିତ ଏକ ଆନ୍ତର୍ଜାତୀୟ ମେଳାରେ ପ୍ରଦର୍ଶିତ ହୋଇଥିଲା। ଆଗରୁ ଆଇସ୍କ୍ରିମ ବାଲା କହିଲେ ଏମିତି ଏକ ଚିତ୍ର ଆଖି ଆଗରେ ଭାସି ଉଠେ, ଯେଉଁଥିରେ ଚିତ୍ରିତ ହେଉଥାଏ ମେହନତି ମଣିଷଟିଏ ହେଇଥିବ, ମୁଣ୍ଡରେ କିମ୍ବା କାନ୍ଧରେ ପଡ଼ିଥିବ ନାଲି ଗାମୁଛା ଖଣ୍ଡେ, ବ୍ୟାଗରେ ପାଣି ବୋତଲଟେ ଥିବ ଓ କପଡ଼ାର ଗୋଟାଏ ପଇସା ମୁଣି ଅଣ୍ଟାରେ ଖୋସା ହୋଇଥିବ। ଛୋଟ ଚକାଲଗା ଠେଲା ଗାଡ଼ି ହଉ କି ସାଇକେଲ ପଛପଟେ ବନ୍ଧା ହୋଇଥିବା ରଙ୍ଗୀନ ବାକ୍ସ, ସେଥିରେ ଥିବ ରଙ୍ଗ ବେରଙ୍ଗର ଆଇସ୍କ୍ରିମ। ଆଉ ଏଇ ଆଇସ୍କ୍ରିମ କିଣିବାକୁ ପିଲାମାନଙ୍କର ଭିଡ଼ ଲାଗୁଥିଲା। ଏବେ ସହରରେ ଏ ଦୃଶ୍ୟ ବିରଳ। ଖରାର ପ୍ରକୋପ ବଢ଼ିବା ସହିତ ଥଣ୍ଡା ଖାଦ୍ୟର ଚାହିଦା ବଢ଼ିଥାଏ। ଆଇସ୍କ୍ରିମ, କୁଲଫି, ଚୁସ୍କି, ବରଫ ଗୋଲା ଖାଇବାକୁ ବୟସର ନିର୍ବିଶେଷରେ ସଭିଙ୍କ ଆଗ୍ରହ ଥାଏ। ଏବେ କିନ୍ତୁ ଆଇସ୍କ୍ରିମର ରୂପ, ରଙ୍ଗ, ଢଙ୍ଗ ସବୁ ବଦଳିଗଲାଣି। ଏବେ ଆଇସ୍କ୍ରିମ ପାଇଁ ସ୍ୱତନ୍ତ୍ର ପାର୍ଲର ଖୋଲା ହେଲାଣି ଆଉ ଖରା ତରାରେ ଠିଆ ହୋଇ କେହି ଆଇସ୍କ୍ରିମ ଖାଇବା କ୍ୱଚିତ୍ ଦେଖିବାକୁ ମିଳୁଛି। ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଆରାମରେ ଖିଆଯାଉଛି ଆଇସ୍କ୍ରିମ, ଆଉ ତାହା ପୁଣି 50 ପ୍ରକାରର ଫ୍ଲେଭର ସହିତ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ବି ଡହ ଡହ ଖରାରେ ରାସ୍ତା କଡ଼ରେ ଏଇ 10 ଟଙ୍କିଆ ଆଇସ୍କ୍ରିମଟିଏ ଖାଇଦେଲେ ସତରେ ଏମିତି ଲାଗେ ଯେମିତି ପାର୍ଲରର ଆରାମଦାୟକ ପରିବେଶର ନାମୀ ଦାମୀ ଆଇସ୍କ୍ରିମର ଆନନ୍ଦ ଠାରୁ ଏଇ ଆଇସ୍କ୍ରିମ କିଛି କମ୍ ନୁହେଁ। Bureau report, live life Odia.